ସିନେମାର ଅଭିନେତା ଆଉ ମଡେଲ ବିଜୟ ଦେବରକୋଣ୍ଡା ତେଲୁଗୁ ସିନେମାର ଜଣେ ବିଗ୍ ଆକ୍ଟର। ସାଉଥ ସାରା ବିଜୟଙ୍କ ଅଭିନୟର ବିଜୟ ବାନା ଘାଇଁ ଘାଇଁ ଉଡ଼ୁଛି। 2011ରେ ରବିବାବୁଙ୍କ ରୋମାଣ୍ଟିକ୍ କମେଡି ସିନେମା ଦୁବୁଲାରେ ପାଦ ରଖି ବିଜୟ ଦେବରକୋଣ୍ଡା ବଲିଉଡ ସିନେମାରେ ଏଣ୍ଟ୍ରି ମାରି ନିଜ କ୍ୟାରିୟରକୁ ସିନା ଦୁବଲା ପତଲା କରିଦେଇଥିଲେ, କିନ୍ତୁ ତା ଆଗରୁ ଟଲିଉଡ଼ରେ, ମାନେ ତେଲୁଗୁ ସିନେମା ଜଗତରେ ନିଜ କରିସ୍ମା ଦେଖେଇ ଦର୍ଶକଙ୍କ ଭିତରେ ନିଜ ପାଇଁ ବିଜୟ ସୁନ୍ଦର ଜାଗାଟିଏ ଦଖଲ କରିସାରିଥିଲେ। ମନେ ପକାଉନାହାନ୍ତି? ଗୀତ ଗୋବିନ୍ଦମ, ଟ୍ୟାକ୍ସିବାଲା, ନୋଟା, ଅର୍ଜୁନ ରେଡ୍ଡି, ଏଇସବୁ ଟଲିଉଡ ସିନେମା ହିଟ୍ କରି ବିଜୟ ନିଜକୁ ହିଟ୍ ଆକ୍ଟର ଭାବରେ ପରିଚୟ ଦେଇଥିଲେ। ଏବେ ବଲିଉଡରେ ଡେବ୍ୟୁ କରିଥିବା ଅନନ୍ୟା ପାଣ୍ଡେ ବିଜୟଙ୍କ ସହିତ ହିନ୍ଦୀ ସିନେମା ଲିଜରରେ ହିରୋଇନ୍ ଭାବରେ ଅଭିନୟ କରୁଛନ୍ତି। ସେ ସିନେମାର 2 ମିନିଟ୍ର ଟ୍ରେଲର ଦେଖି ସେଥିରେ କେତେ ରୋମାଣ୍ଟିକ୍, ଫାଣ୍ଟାଷ୍ଟିକ୍ ଆକ୍ଟିଂ, ଡ୍ୟାନ୍ସିଂ ଏସବୁ ମସଲା ଭର୍ତ୍ତି ହେଇ ରହିଛି, ତାର ବାସ୍ନା ଦର୍ଶକଙ୍କ ଆଖିରେ ଏବେଠାରୁ ଲାଗିଯାଇଛି। ଆଉ ସେ ସିନେମାର ନିର୍ଦ୍ଦେଶକ ହେଉଛନ୍ତି ପୁରୀ ଜଗନ୍ନାଥ। ଆମ ଓଡ଼ିଶାର ପୁରୀ ଜଗନ୍ନାଥ ନୁହନ୍ତି ମ, ସିନେମାର ନିର୍ଦ୍ଦେଶକ ପୁରୀ ଜଗନ୍ନାଥ। ତାଙ୍କ ନିର୍ଦ୍ଦେଶନାରେ କରାଯାଇଥିବା ଏଇ ଲିଜର ସିନେମାରେ ବିଜୟ ଦେବରକୋଣ୍ଡା ଜଣେ ବକ୍ସର ଚରିତ୍ରରେ ଅଭିନୟ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ରାମିଆ କୃଷ୍ଣନ ଆଉ ହଲିଉଡ ସିନେମାର ମାଇକେଲ ଟାଇସନ୍। ଦର୍ଶକମାନେ ଏହି ସିନେମା ଶହେ ଶହେରେ ସଫଳତା ନିଶ୍ଚୟ ପାଇବ ବୋଲି ଆଶା ରଖିଛନ୍ତି ଆଉ ବିଜୟ ନିଜର ବିଜୟମାନଙ୍କୁ ଆହୁରି ଉପରକୁ ନେଇଯିବେ ବୋଲି ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ଆମେ ବି ସେଇ ଆଶା, ଭରସା ଆଉ ବିଶ୍ୱାସରେ ରହିଛୁ ଆଉ ଦୁଇ ପାଦ ବି ବେଶୀ ଉତ୍ସାହିତ ହେଇଅଛୁ। ଟଲିଉଡ ସିନେମା ପରି ବଲିଉଡ ସିନେମାରେ ବିଜୟ ଜବରଦସ୍ତ ବିଜୟ ଲାଭ କରନ୍ତୁ। ଜଣେ ସଫଳ ଅଭିନେତା ଭାବରେ ନିଜ ନାଁକୁ ସିନେମା ଇତିହାସରେ ଯୋଡ଼ି ଦିଅନ୍ତୁ। ଜୟ କଳା।